ତୁ ଯୋଉଟା ବୁଝୁନୁ ସେଇଟା ତତେ ବୁଝେଇବା ପାଇଁ ମତେ ତ ଆସିବାକୁ ହବ ନା।
କ'ଣ ବୁଝିଲୁ? ମାମା ଯାହା ବି କହିଲେ ସେଥିରୁ ତୁ କ'ଣ ବୁଝିଲୁ?
ତତେ ନିଜକୁ ବଦଳେଇବାକୁ ହବ।
କ'ଣ ବଦଳେଇବି? ମୁଁ ସ୍ତୁତି, ମୁଁ ସ୍ତୁତି ବଦଳରେ ଆଉ କେହି ତ ହେଇପାରିବିନି ନା।
ମୁଁ ତୋ ଚିନ୍ତାଧାରାକୁ ବଦଳେଇବାକୁ କହୁଛି, ଯାହା ମାମା କହିଲେ। ତୁ କ'ଣ ପିଲାଦିନେ ଏମିତି ଥିଲୁ, ଏମିତି ଭାବୁଥିଲୁ?
ଶୁଣ, ସେ ଫାଲତୁ କଥା ତୋର ମୁଁ କିଛି ବି ଶୁଣିବାକୁ ଚାହେଁନି। ଏମିତି ବି ମୁଁ ଡିଷ୍ଟର୍ବରେ ଅଛି, ତୁ ମୋତେ ଆଉ ସେମିତି କଥା କହି କନଫ୍ୟୁଜ୍ କରାନି। ମୁଁ ଜାଣିଛି ତୁ ହେଉଛୁ ମୋ ଭାବନା, ଆଉ ସେଥିପାଇଁ ମୁଁ ମୋ ଭାବନା କଥା ନ ଶୁଣି ପ୍ରାକ୍ଟିକାଲି ମୋର ଯାହା କରିବା କଥା, ଯେଉଁଥିରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେବ, ମୁଁ ସେଇଆ କରିବାକୁ ଚାହେଁ।
ମୁଁ ତତେ ଠିକ୍ ସେଇ କଥା ହିଁ କହୁଛି। ମୁଁ ତୋ ଭାବନା, ଏଇଟା ସତ, କିନ୍ତୁ ତୋ ଭାବନା ଭିତରେ ତୋ ପ୍ରଶ୍ନର ଉତ୍ତର ବି ଅଛି। ମୁଁ ହେଉଛି ସେଇ ଉତ୍ତର। ନିଜର ଚିନ୍ତାଧାରା ବଦଳେଇବା ଦରକାର, ସେଇଟା ତ ବୁଝିଛୁ, କିନ୍ତୁ ତୁ ତାକୁ ଆକ୍ସେପ୍ଟ କରୁନୁ।
ମୁଁ କ'ଣ ଆକ୍ସେପ୍ଟ କରିନି?
ତୋ ଭିତରେ କିଛି ଶକ୍ତି ଅଛି, ଯୋଉଟା ପ୍ରୟୋଗ କରିବାର ସମୟ ଏବେ ଆସିଯାଇଛି।
ଆଗରୁ ବି ମୁଁ ସେମିତି କରିଛି, କିନ୍ତୁ କିଛି ଲାଭ ହେଇନି। ମୋ ଶକ୍ତି ଥାଇ ବି ମୋ ମାମା ବାପାଙ୍କ ପାଇଁ କିଛି ବି କରିପାରିନି, ତାକୁ ଠିକ୍ କରିପାରିନି। ମୁଁ ତ କହିବି ମୋ ଅପେକ୍ଷା ଦୁର୍ଜୟଙ୍କର ବେଶୀ ଶକ୍ତି ଅଛି, ସେଇଥିପାଇଁ ସେ ମାମା ବାପାଙ୍କ ପାଇଁ ଯାହା ବି କରିପାରିଲେ ସେସବୁ ମୁଁ କରିପାରିଲିନି।
ଦୁର୍ଜୟଙ୍କ ଶକ୍ତି ତୁଳନାରେ ତୋ ଶକ୍ତି କମ୍ ବୋଲି ଭାବିବାଟା ଭୁଲ। ତେବେ ହଁ, ବର୍ତ୍ତମାନ ପରିସ୍ଥିତିରେ ଦୁର୍ଜୟ ତତେ ସାହାଯ୍ୟ କରିପାରିବେ। ତାଙ୍କର ସାହାଯ୍ୟ ତୁ ନେ। ତମେ ଦି ଜଣ ମିଶିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ ସେଇଟାକୁ ବିଶ୍ୱାସ କରୁନି, କିନ୍ତୁ ଏଇଟା ସତ ଯେ ମୋତେ କାହାରି ସାହାଯ୍ୟ ଦରକାର ନାହିଁ।
ତତେ ସେ ହିଁ ସାହାଯ୍ୟ କରିପାରିବ ଯିଏ ତତେ ବିଶ୍ୱାସ କରେ। ଏ ଘରେ କେବଳ ଜଣେ ହିଁ ଅଛନ୍ତି ଯିଏ ତତେ ବିଶ୍ୱାସ କରନ୍ତି, ଦୁର୍ଜୟ। ସେ ହିଁ କେବଳ ତୋ ଉପରେ ଆଖି ବୁଜି ବିଶ୍ୱାସ କରନ୍ତି। ଆଉ ଦୁର୍ଜୟ ବି ଜଣେ ଭଲ ମଣିଷ, ସେଇଟା ତୁ ବି ଜାଣିଛୁ।
ହଁ, ସେ ଜଣେ ଭଲ ମଣିଷ, କିନ୍ତୁ ଏତେ ଭଲ ବି ନୁହଁ ଯେତେଟା ତୁ ଭାବୁଛୁ। ମୁଁ କାହିଁକି ମୋ ପିଲାଦିନ କଥା ଏତେ ମନେ ପକାଉଛି? ମୋ ପିଲାଦିନ କାହିଁକି ଏମିତି କହୁଛି କି ସବୁବେଳେ ତା କଥା ଶୁଣିବାକୁ? ସିଏ ଯାହା ବୁଝିଛି ସେଇଟା ଠିକ୍, କିନ୍ତୁ ମୁଁ ଯାହା ବୁଝିଛି ସେଇଟା ଭୁଲ। ମୋତେ ଏବେ ରାଗ ଲାଗୁଛି ମୋ ପିଲାଦିନ ଉପରେ। ମୁଁ ଏବେ କ'ଣ କରିବି ମୁଁ କିଛି ବି ଭାବିପାରୁନି। ମାମା କିନ୍ତୁ ମୋତେ କହିଛନ୍ତି ଯେତେବେଳେ ମୋତେ କିଛି ନା କିଛି ନିଶ୍ଚୟ କରିବାକୁ ହବ। ମୁଁ କିଛି ନା କିଛି ନିଶ୍ଚୟ କରିବି।
କ'ଣ ହେଲା ଦୁର୍ଜୟ, କ'ଣ ଭାବୁଛୁ?
ନାଇଁ ବାବା, କିଛି ନାହିଁ।
ତୁ ଯାହା ବି କରୁଛୁ ଭାବିଚିନ୍ତି ଧୀରେ ସୁସ୍ଥେ କର, ତାହେଲେ ସବୁ କାମ ଠିକ୍ ହବ।
ସ୍ତୁତି କିନ୍ତୁ ଧୀରେ ସୁସ୍ଥେ ସବୁ କାମ କରିବା ସପକ୍ଷରେ ନାହାନ୍ତି। ସେ ଇମିଡ଼ିଏଟ୍ କିଛି ନା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାମାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ମୁଁ ବି ଭାବୁଛି। ସ୍ତୁତି ଯାହା କରୁଛନ୍ତି ଠିକ୍ କରୁଛନ୍ତି। ବିଷକନ୍ୟାମାନେ ତାଙ୍କ କାମ ଆରମ୍ଭ କରିଦେଇ ସାରିଲେଣି। ମୁଁ ସେଠୁ ମାମାଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ କିଛି ପ୍ରତିକାର କରିବି, ତା ନହେଲେ ସେମାନେ ସାରା ପୃଥିବୀକୁ ପୁରା ଧ୍ୱଂସ କରିଦେବେ।
ତତେ ଆଉ ସ୍ତୁତିକୁ ମିଶିକି ସେ କାମ କରିବାକୁ।
ମୁଁ ତ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସ୍ତୁତି ମୋତେ କେମିତି କେଉଁ କାମରେ ସାହାଯ୍ୟ କରିବେ, ମୁଁ କ'ଣ କରିବି, ମୁଁ ଠିକ୍ସେ କିଛି ଭାବିପାରୁନି ବାବା।
ବ୍ୟସ୍ତ ହନି, ମୁଁ ଖୁବ୍ ଶୀଘ୍ର ସେ ବିଷକନ୍ୟା ରାଜ୍ୟକୁ ଯିବି ଆଉ ଜାଣିବାକୁ ଚେଷ୍ଟା କରିବି ତାଙ୍କ ଶକ୍ତି କେତେ। ତାଙ୍କ ଦୁର୍ବଳତା ଜାଣିଲେ ହିଁ ତାଙ୍କୁ ପରାସ୍ତ କରିବାର ବାଟ ଆମକୁ ମିଳିଯିବ।
ବୁଝିଲ ରୁଦ୍ର, ରାକ୍ଷୀ ପୂର୍ଣ୍ଣିମା କ'ଣ ମୁଁ ଜାଣିନି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ କ'ଣ କରିବାକୁ ହୁଏ ଆଉ ଭାଇ କ'ଣ ସବୁ କରେ, ସେସବୁ ମୁଁ କିଛି ବି ଜାଣିନି, କାହିଁକି ନା ମୋର କେହି ଭାଇ ହିଁ ନାହିଁ। ତମେ ମୋତେ ଟିକେ ଏ ବିଷୟରେ ସବୁ ବୁଝେଇକି କହିବ?
ଭାଇ ରୁହ, ଭାଇ ମୋ କଥାଟା ଟିକେ ଶୁଣ। ଭାଇ, ଭାଇ, ଭାଇ ରୁହ, ତମ ହାତଟା ଟିକେ ଦେଖ, ତମ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ଚୁପ୍, ଏକଦମ ଚୁପ୍।
ରୁଦ୍ର, କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ। ମୁଁ ଟିକେ ବାହାରେ ବୁଲିକି ଆସୁଛି।
ରୁଦ୍ରଙ୍କର ପୁଣି କ'ଣ ହେଲା? ସେ କାହିଁକି ଏତେ ଡିଷ୍ଟର୍ବ ଜଣାପଡ଼ୁଛନ୍ତି?
ପିଲାଦିନର ସେ ଖୁସିର ଦିନ ଚାହିଁଲେ ବି ଆଉ ଫେରିବନି। ବର୍ତ୍ତମାନକୁ ବି ମୁଁ ବଦଳେଇ ପାରିବିନି। ପିଲାଦିନ କଥା ଭାବିଲେ ମୋତେ ଲାଗୁଛି ସ୍ତୁତିକି ମୁଁ ବହୁତ ମିସ୍ କରିଛି, ଯେଉଁଟା ମୁଁ ବୁଝିକି ବି ବୁଝିବାକୁ ଚାହିଁନି।
ତୁ ଏତେ ବୋକା ମୁଁ ଜାଣିନଥିଲି। ତୁ ସ୍ତୁତିକୁ ବିଶ୍ୱାସ କରିଲୁ କେମିତି? ତୁ ଜାଣିନୁ ସେ ତୋ ସହିତ କ'ଣ କରିଛି?
କ'ଣ କରିଛି? ତୁ କ'ଣ କହିବାକୁ ଚାହୁଁ?
ସିଆଡ଼କୁ ବୁଲିକି ଦେଖ, ବୁଝିପାରିବୁ।
ଆସ ଭାଇ, hug me, come on.
ତୁ ଏସବୁ ଦେଖି ମୋତେ କ'ଣ କହିବାକୁ ଚାହୁଁ?
ଯାହା କରୁଛୁ ଟିକେ ସତର୍କ ହେଇ କର, ଆଉ ଲକ୍ଷ୍ୟ ରଖ ଘରେ ଯେମିତି ସମସ୍ତେ ଖୁସିରେ ରୁହନ୍ତି, ବିଶେଷ କରି ପାପା ଆଉ ମାମା।
ଶୁଣ ଶୁଣ, ଦେଖ, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ତୁ ଯେତେବେଳେ ଡାଇନିଂରେ ବସିକି ବ୍ରେକଫାଷ୍ଟ କରୁଥିଲୁ, ସେତେବେଳେ ସ୍ତୁତି ପାପାଙ୍କୁ ବାଢ଼ିବାକୁ ଯାଉଥିଲା, କିନ୍ତୁ ପାପା ନ ଖାଇ ଉଠିଗଲେ। ମୋତେ ଲାଗୁଛି ସ୍ତୁତି ଆଉ ପାପାଙ୍କ ମଝିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତାଙ୍କ ମନ ବହୁତ ଦୁଃଖ ହେଇଛି। ତୁ ତାପରେ ବି ସ୍ତୁତିକୁ ବିଶ୍ୱାସ କରୁଛୁ?
ସ୍ତୁତି ଜୁହିକୁ ଆଉ ମୋତେ ମିଶେଇବାରେ ସାହାଯ୍ୟ କରିଛି, ଆମ ବାହାଘର ସେ କରେଇଛି, ସେଥିପାଇଁ ମୁଁ ସ୍ତୁତିକୁ ଅବିଶ୍ୱାସ କେମିତି କରିବି?
କିନ୍ତୁ ସେ ପାପାଙ୍କ ମନରେ କଷ୍ଟ ଦେଇଛି, ଯାହା ବୁଝି ହେଉଛି। ଯିଏ ପାପାଙ୍କ ମନରେ କଷ୍ଟ ଦେଇପାରେ ସେ ତତେ ବି କଷ୍ଟ ଦେଇପାରେ।
ମୁଁ ଯେତିକି ଜାଣିଛି, ସ୍ତୁତି କାହା ମନରେ କଷ୍ଟ ଦେଲା ଭଳି କାମ କରେନି। ବାପାଙ୍କ ସହିତ ସ୍ତୁତିର କ'ଣ ହେଇଛି ସେ କଥା ମୁଁ ଠିକ୍ରେ ଜାଣିନି, କିନ୍ତୁ ସ୍ତୁତି କଷ୍ଟ ଦେଲା ଭଳି କାମ କେବେ କରେନି।
ଲାଗୁଛି ତୁ ଆ ଭିତରେ ସତଟା ବୁଝି ସାରିଛୁ। ଏବେ ତାହେଲେ ସେମିତି କାମ କର ଯାହା କଲେ ଘରେ ସମସ୍ତେ ଖୁସି ହେବେ, ଏମିତିକି ତୋ ସ୍ତ୍ରୀ ବି।
ହଁ ଶୁଣ, ମୋ ପିଲାଦିନ ଆସି ମୋତେ କିଛି ଭଲ କଥା କହିଦେଇଗଲା, ଆଉ ଏଇ କଥା ମନେ ପକେଇ ଦେଇଗଲା ଯାହା ମୁଁ କରିବା ଉଚିତ।
ତମେ ଏସବୁ କ'ଣ କହୁଛ? ସେଠି କ'ଣ ତମେ କଲ?
ଏଯାଏ ହେଇନି, କିନ୍ତୁ ହେଇପାରେ। ଜୁହି ଦେହରେ ଯୋଉ ବିଷ ଅଛି, ତାକୁ ତା ଦେହରେ ସକ୍ରିୟ କରିବା ପାଇଁ ମୁଁ ସେଠିକୁ ଯାଇଥିଲି ଚଢ଼େଇ ରୂପରେ। ସେଥିପାଇଁ ନା ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ହେଲେ ମୁଁ ଯାହା ଆଶା କରିଥିଲି ତ ହେଇପାରିଲାନି। ମୋତେ ଲାଗୁଛି ଅନ୍ୟ ଝିଅମାନଙ୍କ ଦେହରେ ବିଷ ପ୍ରୟୋଗ କଲା ପରେ ସେମାନେ ଯେମିତି ଅଛନ୍ତି, ହେଲେ ଜୁହି ତାଠୁ ପୁରା ଅଲଗା।
ଅଲଗା ମାନେ?
ଯୋଉ ଝିଅମାନଙ୍କ ଦେହରେ ବିଶ୍ୱମାତାଙ୍କ ବିଷ ପ୍ରୟୋଗ କରାଯାଇଛି ସେମାନେ ତ ଏଇଠି ଅଛନ୍ତି, ହେଲେ ଜୁହି ହେଉଛି ଏକମାତ୍ର ଝିଅ ଯିଏ ଆମ ଦୁନିଆରୁ ବାହାରେ ତା ପରିବାର ସହ ରହିଛି ଅନ୍ୟ ସାଧାରଣ ଝିଅ ଭଳି। ହଁ ବା, ମୋତେ ଲାଗୁଛି ସେ ଆମ ସାମ୍ରାଜ୍ୟର ବିଷକନ୍ୟା ବୋଲି ନିଜେ ଅନୁଭବ କରିନି। ହଁ, ଏବେ ମୁଁ ଭାବୁଛି ଜୁହିକୁ କେମିତି ତା ଶକ୍ତି ବିଷୟରେ ଜଣେଇବି। ହଁ, ତାକୁ ଜଣେଇଦେବି ଯେ ସେ ସାଧାରଣ ଦୁନିଆର ମଣିଷ ନୁହଁ, ଆମ ସାମ୍ରାଜ୍ୟର ବିଷକନ୍ୟା। ଜୁହି ଏମିତି ଗୋଟେ ଝିଅ ଯାହା ଦେହରେ ବିଶ୍ୱମାତାଙ୍କ ଶକ୍ତି ଅଛି, ଆଉ ଦେବ ଦେବ ମହାଦେବଙ୍କ ପୂଜା କରି ତାଙ୍କ ଆଶୀର୍ବାଦରୁ ପ୍ରଳୟ ଶକ୍ତିର ଅଧିକାରୀ। ସେ ବି ସିଂହଦ ପରିବାରର ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କୁ ଚିହ୍ନିଛି, ଆଉ ସେମାନେ ବି ତାକୁ ବିଶ୍ୱାସ କରନ୍ତି। ତା ଦେହରେ ଯଦି ବିଶ୍ୱମାତାଙ୍କ ଶକ୍ତିକୁ ସକ୍ରିୟ କରାଯାଏ ତାହେଲେ ସେ ପ୍ରଳୟ କରିଦେବ, ପ୍ରଳୟ। ଆଉ ଏ ପୃଥିବୀରୁ ପୁରୁଷହୀନ କରି ଏ ପୃଥିବୀକୁ କରିଦେବ ବିଷାକ୍ତମୟ, ବିଷାକ୍ତମୟ। ସେଇଥିପାଇଁ ଆମ କାମ କେମିତି ହେବ, କେମିତି ତାଲିମ ଦେବାକୁ ହବ, ତାକୁ ଶିଖେଇବାକୁ ହବ। କାରଣ ସିଏ ଆମ ବିଷୟରେ କିଛି ଜାଣିନି, ଆମ ସାମ୍ରାଜ୍ୟ ବିଷୟରେ ତାର କିଛି ଧାରଣା ନାହିଁ। ହଁ, ଆଚ୍ଛା କହିଲୁ, ତାକୁ କେମିତି କୋଉ ଉପାୟରେ ସେସବୁ ଶିଖେଇ ହେବ? ତୁ ମୋତେ ଟିକେ ବୁଦ୍ଧି ଦେଇପାରିବୁ? ହଁ, ଦେଇପାରିବୁ? ଦେଲୁ ଦେଲୁ ଦେଲୁ।
ଏଇଟା କିଛି ବଡ଼ କଥା ନୁହଁ, ଖୁବ୍ ସହଜରେ ସେଇଟା କରିହବ। କିନ୍ତୁ ଏବେ ଯାହା ବି କରିବ ସତର୍କ ରହି କରିବା ଦରକାର, କାହିଁକି ନା ସେ ଦୁର୍ଜୟ ଆଉ ସ୍ତୁତି ତମର ଏ ସାମ୍ରାଜ୍ୟ କଥା ଆଉ ବିଷକନ୍ୟାମାନଙ୍କ କଥା ଜାଣି ସାରିଛନ୍ତି।
ସେସବୁ ମୁଁ ଜାଣିଛି, ହେଲା ତ? ଯେତିକି ପଚାରିଲି ସେତିକି କହ, ଆଉ କ'ଣ ଉପାୟ ଅଛି କି?
ଗୋଟେ ଉପାୟ ଅଛି। ଏଠି ଯୋଉ ବିଷକନ୍ୟାମାନେ ଅଛନ୍ତି ତାଙ୍କ ଭିତରୁ ଜଣଙ୍କୁ ଚାକରାଣୀ କରି ସେ ଘରକୁ ପଠେଇଲେ ହବ। ସେ ସେଇ ଘରେ ରହି ଟିକି ନିଖି ଖବର ଦବ, ଆଉ ଜୁହିକୁ ବିଷକନ୍ୟା ଭାବରେ କ'ଣ କରିବାକୁ ହବ ସେ ତାଲିମ ବି ଦବ।
ଆଲୋ ହେ, ଦୋଷଟା ତ ମୋର। ମୁଁ ତତେ ପ୍ରଶ୍ନ ପଚାରିଲି, ତୋର ତ ମୁଣ୍ଡ ନାହିଁ ଲୋ, ବୁଦ୍ଧି ଦେବୁ କୋଉଠି? ଏ ଆଉ ତୁ ଯାହା କହିଲୁ ସବୁ ପିଲାଳିଆମି କଥା। ହାଇ ଦେଖ ଦେଖ ମା, ଇଏ ହଉଛି ବିଶ୍ୱମାତା, ଏ ସାମ୍ରାଜ୍ୟର ବିଶ୍ୱମାତା। ୟାଙ୍କ ପ୍ରତି ମୋର ବଡ଼ ଗୁରୁ ଦାୟିତ୍ୱ ଅଛି, ଆଉ ସେଇ ଦାୟିତ୍ୱକୁ ପୂରଣ କରିବାକୁ ଯିଏ ମୋତେ ସାହାଯ୍ୟ କରିବ ସେ କିଏ ଜାଣିଛୁ? ସେ ହେଉଛି ଜୁହି। ସେଇଥିପାଇଁ ପିଲା ଖେଳିବା ଭଳିଆ କାମ କରିବାକୁ ହବନି, ଏମିତି ଗୋଟେ କାମ କରିବାକୁ ହବ ଯୋଉଥିରେ ଜୁହି ସେଇଆ କରିବ ଯାହା ଆମ ବିଶ୍ୱମାତା ଚାହାନ୍ତି। ହଁ,
ଚିନ୍ତା କରନି, ବାଟ ମୁଁ ବତେଇବି। ଯାହାର ମୁଣ୍ଡ ନାହିଁ ବୋଲି କହୁଛ ସେଇ ତମକୁ ଏ କୋଣାର୍କର ମୁଣ୍ଡି ମାରିବାରେ ସାହାଯ୍ୟ କରିବ।
ଏତେ ଜୋର ଦେଇ ଇଏ ସବୁ କହୁଛି, ସତରେ ସତରେ କ'ଣ ଜୁହିକୁ ମୋ ବାଟକୁ ଆଣିବାରେ ଇଏ ସାହାଯ୍ୟ କରିପାରିବ? ହୁଁ।
ଆକ୍ଚୁଆଲି ସ୍ତୁତି, ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ଲାଇଟ୍ ଅନ୍ ନ କରି ଚାଲି ଆସିଲି।
ମୁଁ ଭାବିଲି ରୁମ୍ ଭିତରକୁ ଆଉ କିଏ ଆସିଗଲା।
ସେଥିପାଇଁ ତୁମେ ଫୁଲଦାନୀକୁ ଏମିତି ଧରିଛ ଯେ କାହାକୁ ମାରିଦେବ। ଆଚ୍ଛା ସ୍ତୁତି, ତୁମେ ଗୋଟେ କଥା କହିଲ, ସତରେ ଯଦି ତୁମ ରୁମ୍କୁ କିଏ ଏମିତି ଚାଲି ଆସେ ତାହେଲେ ତୁମେ ତାକୁ ମାରିଦେବ? ଆରେ ସ୍ତୁତି, ତମେ ତମ ରୁମ୍ରେ ଅଛ ତଥାପି ଡରୁଛ? ହଉ ଠିକ୍ ଅଛି, ଚାଲ ଶୋଇବ ଚାଲ। କ'ଣ ହେଲା ସେଠି ଠିଆ ହେଲା କ'ଣ ପାଇଁ? ଆସ ଶୋଇବ।
ମୋ ପିଲାଦିନ ମୋତେ କହିବା ଅନୁସାରେ ମୁଁ ଦୁର୍ଜୟଙ୍କୁ ବିଶ୍ୱାସ କରିବା କ'ଣ ଠିକ୍ ହେବ? କାହିଁକି କେଜାଣି ୟାଙ୍କୁ ଦେଖିଲେ ଭାରି ନର୍ଭସ୍ ଫିଲ୍ କରେ। କିନ୍ତୁ ଏଇ ଦୁର୍ଜୟ ମୋତେ ସବୁ ବିପଦରୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି।
ସ୍ତୁତି, ଆରେ କ'ଣ ହେଲା, କ'ଣ ଭାବୁଛ?
ନା, କିଛି ନାହିଁ।
ଶୋଇବ ଆସ।
ରୁଦ୍ର କୁଆଡ଼େ ଗଲେ? ଏଯାଏଁ ଆସିଲେନି କ'ଣ ପାଇଁ? ମୁଁ କିଛି ବୁଝିପାରୁନି।
ସରି, ତମ ସାଙ୍ଗରେ କଥା ହଉ ହଉ ହଠାତ୍ ଉଠି ଚାଲିଗଲି।
It's okay. ମୁଁ କ'ଣ ସେଥିପାଇଁ କିଛି ଅଭିଯୋଗ କରିଛି?
ମୁଁ ଜାଣିଛି ତମେ କେବେ ବି ଅଭିଯୋଗ କରିବନି, କାହିଁକି ନା ତମେ ବହୁତ ଉଦାର ଆଉ ତମ ମନ ବହୁତ ବଡ଼। କିନ୍ତୁ ଜୁହି, ମୁଁ ତମକୁ ମୋ ବିଷୟରେ କିଛି କଥା କହିନି। ହୁଏତ ସେ କଥା ଜାଣିବା ପରେ ତୁମେ ମୋତେ ଗ୍ରହଣ କରିପାରିବନି, ଯେମିତି ଆଜି ଯାଏଁ ଗ୍ରହଣ କରିଆସିଛ। ଜୁହି, ଅତୀତରେ ମୁଁ ବହୁତ ରୁକ୍ଷ ଥିଲି। ସ୍ନେହ ଶ୍ରଦ୍ଧା କ'ଣ ସେ କଥା ମୁଁ କିଛି ଜାଣିନଥିଲି। ମୁଁ ସମସ୍ତଙ୍କୁ ସନ୍ଦେହ କରୁଥିଲି, କାହାକୁ ବି ବିଶ୍ୱାସ କରୁନଥିଲି, ଏମିତିକି ମୁଁ ମୋ ନିଜକୁ ମଧ୍ୟ ବିଶ୍ୱାସ କରୁନଥିଲି। ମୁଁ ଭାବୁଛି ତମେ ଏସବୁ ଶୁଣିଲା ପରେ ତମକୁ କିଛି ଭଲ ଲାଗୁନଥିବ।
ରୁଦ୍ର ପ୍ଲିଜ୍, ଆମେ ଦିହେଁ ପରସ୍ପରକୁ ସ୍ୱୀକାର କରିନେଇଛନ୍ତି ହଜବେଣ୍ଡ ଆଉ ୱାଇଫ୍ ଭାବରେ। ତେଣୁ ତମେ ତମ ବିଷୟରେ ଯାହା ବି କହିଲେ ମୁଁ ତାକୁ ନେଗେଟିଭ୍ ଭାବରେ କେବେ ବି ନେବିନି। ତମେ ଏବେ ଯାହା କିଛି ବି କହିଲ ତାକୁ ଶୁଣି ତମ ପ୍ରତି ମୋ ମନରେ ଭଲ ପାଇବା କେବେ ବି କମ୍ ହେବନି। ମୁଁ ତମକୁ ବହୁତ ଭଲ ପାଏ ରୁଦ୍ର, ଆଉ ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଅ। ଆଉ ସାରା ଜୀବନ ଆମେ ଦୁହେଁ ପରସ୍ପର ସହିତ ସବୁକିଛି ସେୟାର କରିବା। କୌଣସି ବି କଥାରେ କେହି କାହାକୁ ଭୁଲ ବୁଝିବାନି।
ସତରେ ଜୁହି, ତମେ ବହୁତ ଭଲ।
ତମେ ବି ରୁଦ୍ର ସତରେ ବହୁତ ଭଲ, ଇଭେନ୍ ମୋଠୁ ବି।
ଜାଣିଛ ଜୁହି, ମୁଁ ବହୁତ ଲକି, କାହିଁକି ନା ତମକୁ ଜୀବନସାଥୀ ଭାବରେ ପାଇଛି।
ତମେ ଏଥର ଶୁଅ, ମୁଁ ଆସୁଛି।